ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆଉ ଗୋଟେ ରେସିପି ନେଇକି ଆସିଛି, ଡାଲ ଫ୍ରାଏର ରେସିପିଟା। ଡାଲ ଫ୍ରାଏ ରେସିପି ପାଇଁ କ'ଣ କ'ଣ ଦରକାର ଆମର ଦେଖିନେବା। ତ ଡାଲ ଫ୍ରାଏ ରେସିପି ପାଇଁକା ମୁଁ ଏଇଠି ନେଇଛି ଡାଲି, ହରଡ଼ ଡାଲିଟା ନେଇଛି। ସିଝେଇକି ତାକୁ ଲୁଣ ହଳଦୀ ଦେଇକି ସିଝେଇକି ରଖିଛି। ଗୋଟେ ଗିନା ଡାଲି ନେଇଥିଲି। ତ ତା ପାଇଁକା ଆମର ଦରକାର ରସୁଣ। ରସୁଣ 4ରୁ 5ଟା ମୁଁ ତାକୁ ଭଲ କାଟିକିରି, ଭଲସେ କାଟିକି ରଖିଛି। ଏମିତି ଛୋଟ ଛୋଟ ସାଇଜ୍ର କାଟିକି ରଖିଛି। ପିଆଜ ନେଇଥିଲି ଗୋଟେ, ତାକୁ ବି ଏମିତି ଗୋଟେ ପିଆଜକୁ କାଟିକି ଏମିତି ଲମ୍ବା ଲମ୍ବା ସାଇଜ୍ର କାଟିକି ରଖିଛି। ଗୋଟେ ଟମାଟୋ, ଟମାଟୋକୁ ଏଇ ସାଇଜ୍ର କାଟିବା। ଟମାଟୋ କଟା ହେଇକି ରହିଛି। ଏଠି ଲଙ୍କା ନେଇଛି ଦୁଇଟା, ତାକୁ ମଝିରୁ କଟ୍ କରିଦେଇଛି। ଅଦା ନେଇଛି ଏମିତି ଛୋଟ ଖଣ୍ଡେ ଅଦା ଆମର, ଅଦାଟାକୁ ବି ମୁଁ ଏମିତି ଛୋଟ ଛୋଟ ଟାଇପ୍ର କାଟି ଦେଇଛି। ଆଉ ଏଇଠି ନେଇଛି ଗୋଟେ ଚାମଚ ଘିଅ, ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ବି ଆମର ଗୋଟେ ଚାମଚ ଦରକାର। ତ ଏଇଠି ଅଛି ହେଙ୍ଗୁ, ସୋରିଷ। ତ ଚାଲନ୍ତୁ ଡାଲ ଫ୍ରାଏ ବନେଇବା। ତ ଡାଲ ଫ୍ରାଏ ବନେଇବା ପାଇଁକା ଏଇଠି ଆମର ଛୋଟ ପ୍ରେସରଟା ବସି ସାରିଲାଣି। ଗ୍ୟାସ୍ ଲଗେଇକି ଛୋଟ ପ୍ରେସରଟା ବସେଇ ଦେଇଛି। ଏବେ ତେଲଟା ଦେଇଦେବା। ରିଫାଇନ୍ ଅଏଲ୍ 2 ଚାମଚ ଦିଆ ହେଇଗଲା। ମୁଁ ଗୋଟେ ଚାମଚ କହିଥିଲି, କିନ୍ତୁ 2 ଚାମଚ ଦିଆହେଲା। ତାପରେ ଆମର ରଖିଥିବା ଗୋଟେ ଚାମଚ ଘିଅ, ଘିଅଟାକୁ ବି ତା ଦେହରେ ଦେଇଦେବା। ଏବେ ତାକୁ ଭଲସେ ଗରମ ହେବାକୁ ଛାଡ଼ିଦେବା। ଆମର ଘିଅ ଆଉ ତେଲ ଭଲସେ ଗରମ ହେଇଗଲା। ଏବେ ଦେଇଦେବା ସୋରିଷ। ସୋରିଷ ମୁଁ ରଖିଥିଲି ଗୋଟେ ଚାମଚ। ତ ସୋରିଷଟା ଦେଇକି ସୋରିଷ ଟିକେ ଫୁଟିଲା ପରେ ଆମେ ଏଠି ଦେଇଦେବା ହେଙ୍ଗୁ। ହେଙ୍ଗୁ ହାଫ୍ ଚାମଚ। ହେଙ୍ଗୁଟା ଦେଇକି ସାଙ୍ଗେ ସାଙ୍ଗେ କାଟିକି ରଖିଥିବା ଦୁଇଟା କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାଟା ଦେଇକି ସାଙ୍ଗେ ସାଙ୍ଗେ ରସୁଣ ଦେଇଦେବା। ରସୁଣ ଆଉ ଅଦା ଦୁଇଟାକ ଦେଇକି ତାକୁ ଟିକେ ଫ୍ରାଏ କରିବା। ରସୁଣ ଅଦା ଟିକେ ଫ୍ରାଏ ହେଲା ପରେ ଆମେ ଏଇଠି ଦେଇଦେବା ପିଆଜ। ପିଆଜଟାକୁ ଟିକେ ଫ୍ରାଏ କରିବା।
ହଳଦୀ ପକେଇ ନଥିଲେ, ହଳଦୀ ପଡ଼େନି, ଲୁଣ।
ତ ପିଆଜଟା ଟିକେ କଲର୍ ଚେଞ୍ଜ ହେଲେ ଆମେ ଟମାଟୋ ଦେଇଦେବା। ପିଆଜଟା ଟିକେ ଟିକେ ହେଇ ହେଇ ଆସିଲାଣି, ଆଉ ଟିକେ ହେଇଗଲେ ଆମେ ଟମାଟୋ ଦେଇଦେବା। ଏବେ ଆମର ପିଆଜଟା ହେଇଗଲା। ଏଇଠି ଆମେ ଟମାଟୋଟା ଦେଇଦେବା। ଦେଖନ୍ତୁ, ଟମାଟୋଟା କୋଉ ଟାଇପ୍ର ତା ଦେହରେ ଭଜା ହେଉଛି। ଏବେ ଆମେ ଏଇଠି ଡାଲିଟାକୁ ଦେଇଦେବା।
ପାଣି।
ଏବେ ଆମର ଡାଲ ଫ୍ରାଏ ରେଡ଼ି। ଆକୁ ଏବେ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା।
ଆସିଗଲା।
ତାକୁ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଡାଲ ଫ୍ରାଏ ବନ୍ଦ ରେଡ଼ି ହେଇଗଲା। ତ ଗ୍ୟାସଟାକୁ ବନ୍ଦ କରିଦେବା। ଏବେ ଏଇଟାକୁ ଦେଖନ୍ତୁ, ପ୍ଲେଟ୍କୁ ଅଜାଡ଼ିଦେବା। ତ ଏବେ ଆମେ ଏଥିରେ ଟିକେ ଧନିଆ ପତ୍ର ଦେଇଦେବା। ତ ଡ୍ରାଇ ଫ୍ରାଏର ରେସିପିଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦେବେ। ରହୁଛି, ଆଉ ଗୋଟେ ନୂଆ ରେସିପି ସହିତ ପୁଣି ଦେଖା ହେଉଛି। ବାଏ।